ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ଷା ଦିନରେ ତ ସମସ୍ତଙ୍କ ବାଡ଼ିଘରେ ବୋଇତ କଖାରୁ ଗଛରେ ଫୁଲ ଫୁଟୁଥିବ। ଅତି ସହଜରେ ସମସ୍ତଙ୍କୁ ବୋଇତ କଖାରୁ ଫୁଲ ମିଳିଯିବ। ଏହି ବୋଇତ କଖାରୁ ଫୁଲରେ ମୁଁ ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଫୁଲ ଚଡ଼ଚଡ଼ି କରିବା ପାଇଁ କିଛି ଆଳୁକୁ କୁଚେଇକି କାଟି ନେଇଛି, ଜହ୍ନିକୁ ଛୋଟ ଛୋଟ କରି କାଟି ନେଇଛି, ଫୁଲ ନାଡ଼ିକୁ ଏମିତି ଛୋଟ ଖଣ୍ଡ କରି କାଟି ନେଇଛି, ଫୁଲକୁ ବି କୁଚେଇକି କାଟି ନେଇଛି। ଏବେ ମୁଁ ଏଇଠି କଢ଼େଇଟିକୁ ବସେଇ ଦେଉଛି। କଢ଼େଇଟି ଗରମ ହେଇଗଲା ପରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଏଇଠି କାଟିକି ରଖିଥିବା ପରିବାକୁ ସବୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡି ପକାଇ ତାକୁ ଭଲସେ ଚଲେଇ ନେଉଛି। ଚଲେଇ ଦେଇ ତାକୁ ଟିକେ ଘୋଡ଼େଇ ଦେବା। ମୁଁ ଏଇଠି ମସଲା ବାଟିବା ପାଇଁ ଗୋଟେ ପିଆଜକୁ କୁଚେଇ କାଟି ନେଇଛି, 10ରୁ 12 ପାଖୁଡ଼ା ରସୁଣ କୋଲା ନେଇଛି, ଗୋଟେ ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋରିଷ, ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ପେଷ୍ଟ ବନେଇ ଆଣିବା। ଏବେ ତାକୁ ଭଲସେ ଚଲେଇ ନେବା। ବାଟିକି ରଖିଥିବା ମସଲାକୁ ପକାଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡି ସବୁ ପକାଇ ତାକୁ ଭଲସେ ଚଲେଇ ନେବା। ନ ଲାଗିବା ପାଇଁ ମଝିରେ ମଝିରେ ତାକୁ ଟିକେ ଚଲେଇ ଦେବା। ମସଲାଟି ଭଲ କଷି ହେଇଯାଇଛି। କିଛି ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ ଚଲେଇ ଦେଇ ଘୋଡ଼େଇ ନେବା। ଏବେ ଘୋରଣଟିକୁ ବାହାର କରିଦେଇ ତରକାରୀଟିକୁ ଚଲେଇ ଦେବା। ଦୁଇଟି ବଢ଼ିକି ଦରଦର କୁଟା କରିକି ପକାଇ ଦେଉଛି। ମୁଁ ଏଠି ବାଇଗଣ ପକାଇ ନାହିଁ, ଆପଣ ଚାହିଁଲେ ବାଇଗଣକୁ କୁଚେଇକି କାଟିକି ପକାଇ ପାରିବେ। ତରକାରୀଟିକୁ ଏବେ ଚଲେଇ ଦେବା। ଆଳୁଟି ଏବେ ଆମର ସିଝି ଯାଇଛି। କାଟିକି ରଖିଥିବା ଫୁଲକୁ ପକାଇ ଦେଇ ଚଲେଇ ନେଉଛି। ପୁଣି ଟିକେ ଚଲେଇ ଦେଇ ପ୍ଲେଟ୍ ଦେହକୁ ଓଜାରି ଦେବା। ତରକାରୀ ଫୁଟିବା ପାଇଁ କଢ଼େଇଟିକୁ ବସେଇ ଦେଉଛି। କଢ଼େଇଟି ତାତିଗଲା ପରେ ତେଲ ପକାଇଦେବା। କିଛି ଫୁଟଣ ପକାଇ ଦେଉଛି। 4ରୁ 5 ପାଖୁଡ଼ା ରସୁଣ ଛେଚିକି ପକାଉଛି। ଚଲେଇ ଦେବା। ଚଲେଇ ଦେଇକି ରସୁଣଟି ହେଇଗଲା ପରେ ତରକାରୀଟିକୁ ତା ଦେହରେ ଢାଳିଦେବା। ଭଲସେ ଚଲେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବୋଇତ କଖାରୁ ଫୁଲ ଚଡ଼ଚଡ଼ି। ବୋଇତ କଖାରୁ ଫୁଲ ସିଜିନ୍ ଯିବା ପୂର୍ବରୁ ନିଶ୍ଚୟ ଏଇଭଳି ଘରେ ଥରେ ଟ୍ରାଏ କରନ୍ତୁ, ଛତୁ ବି ଫିକା ପଡ଼ିଯିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।